Hello friends, Classroom Study YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା current affairs most important question for OSSC CGL। CGL ପାଇଁ forester, forest guard, excise constable ଆଉ ଆମର RI, ARI, ଅମିନ, ଜୁନିୟର ଆସିଷ୍ଟାଣ୍ଟ, ଏଇସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଏଇ ସିରିଜ୍ର ଆଜି ଫାର୍ଷ୍ଟ କ୍ଲାସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚିନ୍ ରଖାହେଇଛି। ଜୁନ୍ ଟୁ ଡିସେମ୍ବର ଆମେ ଡିସ୍କସନ୍ କରିବା। ତ ଡେରି ନକରି କ୍ଲାସ୍କୁ ଶୀଘ୍ର ଆରମ୍ଭ କରିବା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସମସ୍ତେ ଭଲ ଭାବରେ ନୋଟ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ବୋଥ୍ ବାଇଲାଙ୍ଗୁଆଲ ଅଛି, ଓଡ଼ିଆରେ ବି ଅଛି, ଇଂରାଜୀରେ ଅଛି। ତା ସହିତ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। What is the rank of India in Global Gender Gap Index 2025? Global Gender Gap Index 2025ରେ ଭାରତର ର୍ୟାଙ୍କ କ'ଣ ଥିଲା, ଭାରତର ମାନ୍ୟତା କ'ଣ ଥିଲା? ବୁଝିପାରୁଛନ୍ତି ସମସ୍ତେ? ତ ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 131 ନମ୍ବର ରାଙ୍କିଙ୍ଗ ଥିଲା ଆମର ଭାରତର। ଟପ୍ କଣ୍ଟ୍ରି ଭିତରେ ଫାର୍ଷ୍ଟ ର୍ୟାଙ୍କରେ ଥିଲା ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ, ବୁଝିପାରିଲେ? ଟପ୍ କଣ୍ଟ୍ରି ଟିକେ ମନେ ରଖିବେ ଆଉ ଇଣ୍ଡିଆର ର୍ୟାଙ୍କ ମନେ ରଖିବେ। ଆଉ ଲାଷ୍ଟ ଥିଲା ଆମର, ଲାଷ୍ଟ ର୍ୟାଙ୍କରେ ଥିଲା ପାକିସ୍ତାନ। ବୁଝିପାରୁଛନ୍ତି? ପାକିସ୍ତାନ ରାଙ୍କିଙ୍ଗ ଥିଲା 148 ନମ୍ବର। ବୁଝିପାରିଲେ? ତ ବୁଝିଗଲା ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ସମସ୍ତେ। ଦେଖନ୍ତୁ, ଏଇଟା ଆଉ କିଛିଟା ଇନଫର୍ମେସନ୍ ମଧ୍ୟ ଏଠି ଥିଲା। ଆଇସଲ୍ୟାଣ୍ଡ ଫାର୍ଷ୍ଟ ଥିଲା, ଆଇସଲ୍ୟାଣ୍ଡ ସେକେଣ୍ଡ ଥିଲା ଫିନଲାଣ୍ଡ, ନରୱେ ଥିଲା କ'ଣ ଥାର୍ଡ ପୋଜିସନରେ। ଇଣ୍ଡିଆର ର୍ୟାଙ୍କ ଥିଲା କେତେ? 131। ଲାଷ୍ଟ ଇୟର ଦେଇଥିଲା 129 ନମ୍ବର ଆଉ ଲାଷ୍ଟ ଥିଲା ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, Which country won the title of 2025 ICC World Test Championship? 2025 ICC Test Championship ରେ କେଉଁ ଦେଶ ଜିତିଥିଲା? ବୁଝିପାରୁଛନ୍ତି କ୍ୱେଶ୍ଚିନ୍? 2025 ଆମର ICC World Test Championship ରେ ୟାର ସଠିକ୍ ଆନ୍ସର ହେବ South Africa, option number C। ସମସ୍ତେ ମନେ ରଖନ୍ତୁ, ଚାମ୍ପିୟନ ହେଇଥିଲା। ଆଉ ରନର୍ସ ଅପ୍ ହେଇଥିଲା ଅଷ୍ଟ୍ରେଲିଆ। ରନର୍ସ ଅପ୍ ହେଇଥିଲା ଅଷ୍ଟ୍ରେଲିଆ। ସମସ୍ତେ ୟାକୁ ନୋଟ୍ କରନ୍ତୁ। ଜିତିଥିଲା କିଏ? ସାଉଥ ଆଫ୍ରିକା। ରନର୍ସ ଅପ୍ ଥିଲା Australia. Next question friends, which country has topped in Global Peace Index? Global Peace Index. Global Peace Index ବା ଗ୍ଲୋବାଲ ଶାନ୍ତି ସୂଚକାଙ୍କ 2025ରେ କେଉଁ ଦେଶ ଶୀର୍ଷରେ ଅଛି? ୟାର ସଠିକ ଆନ୍ସର ହେଇଯିବ ଆଇସଲ୍ୟାଣ୍ଡ, ଅପସନ୍ ନମ୍ବର ସି। ବୁଝିପାରିଲେ ସମସ୍ତେ? ତ ସେଇଭଳି କିଛିଟା ଇନଫର୍ମେସନ୍ ଏଇଠି ସମସ୍ତେ ମନେ ରଖନ୍ତୁ। ଟପ୍ କଣ୍ଟ୍ରି ଭିତରେ ଥିଲା ଆଇସଲ୍ୟାଣ୍ଡ, ଫାର୍ଷ୍ଟ ରାଙ୍କିଙ୍ଗ ପୋଜିସନରେ ଥିଲା ଆଇସଲ୍ୟାଣ୍ଡ। ଆଉ ଏଠି ଲାଷ୍ଟ ଟିକେ ମନେ ରଖନ୍ତୁ ସମସ୍ତେ, ଲାଷ୍ଟ ଥିଲା ରୁଷିଆ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country hosted 2025 NATO summit? କେଉଁ ଦେଶ 2025 ନାଟୋ ସମ୍ମିଳନୀ ଆୟୋଜନ କରିଥିଲା? ଏହାର ସଠିକ ଆନ୍ସର ହେଇଯିବ Netherland, option number C। NATO, ଏଠି ଯେଉଁ ନାଟୋ ଅଛି, ଏ ଯେଉଁ ଇନଷ୍ଟିଟ୍ୟୁସନ୍, ୟାର ଫୁଲ୍ ଫର୍ମ ଟିକେ ମନେ ରଖନ୍ତୁ ସମସ୍ତେ। ନାଟୋର ଫୁଲ୍ ଫର୍ମ ୟାକୁ ମଧ୍ୟ ପଚାରି ଦେଉଛି ଏକ୍ଜାମରେ। ୟାର ଫୁଲ୍ ଫର୍ମ ହେଲା North Atlantic Treaty Organization. North Atlantic Treaty Organization. ବୁଝିଗଲା ସମସ୍ତଙ୍କର? ୟାର ହେଡ଼କ୍ୱାର୍ଟର୍ସ ଟିକେ ମନେ ରଖିବେ ଫ୍ରେଣ୍ଡସ୍। ୟାର ହେଡ଼କ୍ୱାର୍ଟର୍ସ ଅଛି ବ୍ରୁସେଲ୍ସ। କୋଉଠି ଅଛି? ବ୍ରୁସେଲ୍ସ। ଟିକେ ମନେ ରଖନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍, ବ୍ରୁସେଲ୍ସ ଆଉ ବେଲଜିୟମ। ବେଲଜିୟମରେ ଅଛି ବ୍ରୁସେଲ୍ସ। ତାହେଲେ ହେଡ଼କ୍ୱାର୍ଟର ହେଲା ବ୍ରୁସେଲ୍ସ, ବେଲଜିୟମ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the Indian astronaut selected for the Axiom Mission 4? Axiom Mission 4 ପାଇଁ ଭାରତୀୟ ମହାକାଶଚାରୀ କିଏ ମନୋନୀତ ହେଇଥିଲେ? ଏହାର ସଠିକ ଆନ୍ସର ହେଇଯିବ ଶୁଭ୍ରାଂଶୁ ଶୁକ୍ଳା, option number B। Axiom Mission ଇଏ ଥିଲା ଗୋଟେ ସ୍ପେସ୍ ଫ୍ଲାଇଟ୍, ଯାହାକୁ ଆମର ମାନେ ଆମର ଅଛି ଯେଉଁ ISS, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ୟାକୁ ପଠା ହେଇଥିଲା। ମାନେ ଭାରତରୁ ମନୋନୀତ ହେଇଥିଲେ ଶୁଭ୍ରାଂଶୁ ଶୁକ୍ଳା। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who inaugurated the Chenab Rail Bridge? Who inaugurated the Chenab Rail Bridge? ତାହେଲେ ଚେନାବ ରେଲ ବ୍ରିଜକୁ କିଏ ଉଦ୍ଘାଟନ କରିଥିଲେ? ଏହାର ସଠିକ ଆନ୍ସର ହେଇଯିବ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଚେନାବ ରେଲ ବ୍ରିଜ ଇଏ ହେଲା ୱାର୍ଲଡର ହାଏଷ୍ଟ ରେଲ ଆର୍କ ବ୍ରିଜ। ବୁଝିପାରିଲେ? ୱାର୍ଲଡର ହାଏଷ୍ଟ, ସବୁଠାରୁ ବଡ଼ ଇଏ ରେଳ ବ୍ରିଜ। ପୁଣି ଇଏ କେଉଁ ଭଳିଆ ପୋଜିସନରେ ଅଛି? ଏମିତି ଆର୍କ, ଏମିତି ଚାପ ଭଳିଆ ଅବସ୍ଥାରେ ଅଛି। ୟାକୁ ତିଆରି କରାହେଇଛି। ୟାର ହାଇଟ୍ ସମସ୍ତେ ଟିକେ ମନେ ରଖିବେ। ୟାର ହାଇଟ୍ ହେଲା 359 ମିଟର। ୟାର ହାଇଟ୍ ହେଲା 359 ମିଟର। ବୁଝିଗଲା? ୟାକୁ ଇନାଗୁରେଟ୍ କରାହେଇଥିଲା 6 ଜୁନ 2025। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which country hosted the 51st G7 Summit 2025? କେଉଁ ଦେଶ 51ତମ G7 ସମ୍ମିଳନୀ 2025 ଆୟୋଜନ କରିଥିଲା? ଏହାର ସଠିକ ଆନ୍ସର ହେଇଯିବ C for Canada, option number C। ବୁଝିହେଲା ସମସ୍ତଙ୍କର? ଆଉ ଏଠି କିଛିଟା ଇନଫର୍ମେସନ୍ ଅଛି, ସମସ୍ତେ ଦେଖନ୍ତୁ ଯେ G7ରେ କେଉଁ କେଉଁ କଣ୍ଟ୍ରି ଆସୁଛନ୍ତି, କେଉଁ କେଉଁ କଣ୍ଟ୍ରି ସାମିଲ ଅଛନ୍ତି G7। ଏଠି ସମସ୍ତେ ଗୋଟେ ସର୍ଟ ଟ୍ରିକ୍ ଦିଆହେଇଛି, ୟାକୁ ମନେ ରଖନ୍ତୁ। ଜୁସ୍ ଫର୍ ଗାର୍ଲଫ୍ରେଣ୍ଡ ଟ୍ରିକ୍ ହେଲା juice for girlfriend, JUICE, juice ହେଲା ଫର୍ କାହା ପାଇଁ? ଗାର୍ଲଫ୍ରେଣ୍ଡ ପାଇଁ। ଜୁସ୍, ଜେ ଫର୍ ହେଲା ଜାପାନ, ୟୁରେ ହେଲା USA, ଆଇରେ ହେଲା ଇଟାଲୀ, ସିରେ କାନାଡା, ଇରେ ଇଂଲଣ୍ଡ, ଜିରେ ଜର୍ମାନୀ, ଏଫ୍ରେ ଫ୍ରାନ୍ସ। ବୁଝିହେଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the chief guest in G7 Summit 2025 from India? ଭାରତରୁ କିଏ ମୁଖ୍ୟ ଅତିଥି ଭାବରେ G7 ସମିଟ୍ରେ ଯୋଗଦାନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ହେଇଯିବ ଆପଣମାନଙ୍କର option number C, Prime Minister Narendra Modi ଏଇଠି ଯୋଗ ଦେଇଥିଲେ। ବୁଝିହେଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which team won the IPL 2025 title? Most important, very very important question. IPL question ଆସିଛି 2025ରେ IPL କୁ IPL title କିଏ ଜିତିଥିଲା? ସମସ୍ତେ ଜାଣିଛନ୍ତି। ୟାର answer most favourite Royal Challengers Bangalore. ସମସ୍ତେ ୟାର ଆନ୍ସର ମଧ୍ୟ ଜାଣିଥିବେ ଆଗରୁ। ରନର୍ସ ଅପ୍ କିଏ ଥିଲେ? ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। ରନର୍ସ ଅପ୍ ଥିଲେ ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ ଥିଲେ ରନର୍ସ ଅପ୍। ବୁଝିହେଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has won the purple cap in IPL? ଏଇଟା ଟିକେ ଡିପ୍ରୁ ଭିତରୁ କ୍ୱେଶ୍ଚିନ୍ ପଳେଇ ଆସିଲା। Who has won the purple cap in IPL 2025? IPL 2025ରେ କିଏ ବାଇଗଣୀ କ୍ୟାପ୍ ଜିତିଛି? ବୁଝିଗଲା କ୍ୱେଶ୍ଚିନ୍? ପର୍ପଲ୍ କ୍ୟାପ୍ ଜିତିଥିଲେ ପ୍ରସିଦ୍ଧ କ୍ରିଷ୍ଣା, ଅପସନ୍ ନମ୍ବର ବି। ସମସ୍ତେ ମନେ ରଖନ୍ତୁ। ଟୋଟାଲ ୱିକେଟ୍ ନେଇଥିଲେ କେତେ? 25 ନମ୍ବର ଅଫ୍ ୱିକେଟ୍ ଇଏ ନେଇଥିଲେ। ତ ସେଇଥିପାଇଁ ପର୍ପଲ୍ କ୍ୟାପ୍ ଅନର ହେଲେ ପ୍ରସିଦ୍ଧ କ୍ରିଷ୍ଣା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has won the orange cap? ଇଏ ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍। ଅରେଞ୍ଜ କ୍ୟାପ୍ କିଏ ଜିତିଥିଲେ IPL 2025ରେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ସାଇ ସୁଦର୍ଶନ। ସଠିକ୍ ଆନ୍ସର ହେଇଯିବ ସାଇ ସୁଦର୍ଶନ। ଇଏ କେଉଁ ଟିମ୍ର ଥିଲେ? ଗୁଜୁରାଟ ଟାଇଟାନ୍ସର। ମୋଷ୍ଟ ଇଏ ଟୋଟାଲ ରନ୍ ସ୍କୋର କରିଥିଲେ 759 ରନ୍ ଇଏ ସ୍କୋର କରିଥିଲେ ଆଉ ଅରେଞ୍ଜ କ୍ୟାପ୍ ଅନର ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା friends. Who has been honoured with Saraswati Samman 2024? 2024ର ଇଏ କ୍ୱେଶ୍ଚିନ୍ଟା କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ସରସ୍ୱତୀ ସମ୍ମାନ ଜିତିଥିଲେ, ରାଇଟ୍ ଆନ୍ସର ହେଇଯିବ ଭଦ୍ରେଶ ଦାସ ସ୍ୱାମୀ। ମନେ ରଖନ୍ତୁ ସମସ୍ତେ। ଦିଆ ହେଇଥିଲା କେ କେ ବିର୍ଲା ଫାଉଣ୍ଡେସନ ଗ୍ରୁପ ତରଫରୁ ଆଉ ଭଦ୍ରେଶ ଦାସ ସ୍ୱାମୀ ରାଇଟ୍ ଆନ୍ସର ହେଇଯିବ option number D. Next question ଯିବା। Where has India's first butterfly sanctuary been inaugurated? Question ଆଗ ମନେ ରଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ ସମସ୍ତେ। ଭାରତର ପ୍ରଥମ ପ୍ରଜାପତି ଅଭୟାରଣ୍ୟ କେଉଁଠାରେ ଉଦ୍ଘାଟିତ ହୋଇଛି, କେଉଁଠାରେ ସ୍ଥାପିତ ହୋଇଛି? ବୁଝିଗଲା? ରାଇଟ୍ ଆନ୍ସର୍ ହେଇଯିବ କେରଳରେ। ପ୍ରଥମ ପ୍ରଜାପତି ଅଭୟାରଣ୍ୟ କେରଳ ରାଜ୍ୟରେ ସ୍ଥାପନ କରାଯାଇଥିଲା। ଆଉ କେଉଁ ଜାଗାରେ, କେଉଁ ଯଦି ଆପଣମାନଙ୍କୁ ପଚାରିଲା କେଉଁ ସ୍ଥାନରେ ୟାକୁ ଇନାଗୁରେଟ୍ କରାହେଇଥିଲା, ଇଏ ହେଇଥିଲା Alaram Wildlife Sanctuary. Alaram Wildlife ସାଞ୍ଚୁଆରୀରେ, ମନେ ରଖନ୍ତୁ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଯିବା। Who developed the Pinaka missile system? Pinaka missile system କିଏ ଡେଭଲପ୍ କରିଥିଲେ? ୟାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, DRDO। ବୁଝିଗଲା ସମସ୍ତଙ୍କର? DRDO develop କରିଥିଲେ। ଆଉ କେତେ ରେଞ୍ଜ ଥିଲା ୟାର? ଦେଖନ୍ତୁ, ଦୁଇ ପ୍ରକାର ଥିଲା, ପିନାକା 3 ଆଉ ଗୋଟେ ହେଲା ପିନାକା 4। ପିନାକା 3 ଥିଲା, ୟାର ରେଞ୍ଜ ଥିଲା 120 କିଲୋମିଟର ଆଉ ପିନାକା 4 ରେଞ୍ଜ ଥିଲା 300 କିଲୋମିଟର। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। India's first e-waste recycling park, India's first e-waste recycling park will be built in which city? କେଉଁ ସହରରେ ଭାରତର ପ୍ରଥମ ଇ ଆବର୍ଜନା ରିସାଇକେଲିଂ ପାର୍କ ନିର୍ମାଣ ହେବ, ବିଲ୍ଟ ହେବ? ଇଏ ତିଆରି ହେଇନି, ହେବାକୁ ଯାଉଛି ଆଗକୁ ରିସାଇକେଲିଂ ପାର୍କ। ଇଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଆଉ ସମସ୍ତେ ଜାଣିଛନ୍ତି, ଏ ବର୍ଷର ମୋଷ୍ଟ ପଲ୍ୟୁଟେଡ୍ ଟାଉନ୍ ବା ସହର ଭିତରେ ଆସୁଛି କିଏ? ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନକୁ ଯିବା friends. Lee Jae Myung became the new president of which country? Lee Jae Myung କେଉଁ ଦେଶର ନୂତନ ରାଷ୍ଟ୍ରପତି ହେଇଥିଲେ? ଇଏ ମଧ୍ୟ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ ଭଲ ଭାବରେ। ରାଇଟ୍ ଆନ୍ସର ହେଇଯିବ ସାଉଥ କୋରିଆ। ସାଉଥ କୋରିଆର ନ୍ୟୁ ପ୍ରେସିଡେଣ୍ଟ ହେଇଥିଲେ ଲି ଜେ ମ୍ୟୁଙ୍ଗ। ଆଉ ସାଉଥ କୋରିଆର କ୍ୟାପିଟାଲ ସମସ୍ତେ ଜାଣିଥିବେ, ଯିଏ ବି ଜାଣିନାହାନ୍ତି ନୋଟ୍ କରନ୍ତୁ। ସାଉଥ କୋରିଆର କ୍ୟାପିଟାଲ ହେଲା ସିଓଲ, SEOUL, Seoul. ଆଉ ୟାର କରେନ୍ସି ହେଲା ୱୋନ୍। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା। When is World Sickle Cell Day observed every year? Sickle cell ଦିବସ କେବେ ପାଳନ କରାଯାଏ ପ୍ରତିବର୍ଷ? ସମସ୍ତେ ଏହାର ଆନ୍ସର ମନେ ରଖନ୍ତୁ, 19 ଜୁନରେ ସିକିଲ୍ ସେଲ୍ ଡେ ସେଲିବ୍ରେସନ୍ କରାଯାଏ ଏଭ୍ରି ଇୟର, ପ୍ରତ୍ୟେକ ବର୍ଷ। ନେକ୍ସଟ କ୍ୱେଶ୍ଚନ ଯିବା। ସମ୍ବିଧାନ ହତ୍ୟା ଦିବସ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମ୍ବିଧାନ ହତ୍ୟା ଦିବସ is observed on which date every year? ପ୍ରତ୍ୟେକ ବର୍ଷ କେଉଁ ଦିନ ପାଳନ କରାଯାଏ ସମ୍ବିଧାନ ହତ୍ୟା ଦିବସ? ସମସ୍ତେ ଆକୁ ମନେ ରଖନ୍ତୁ, 25 ଜୁନରେ। 25 ଜୁନରେ ଆମର ଡିକ୍ଲାର ହେଇଥିଲା ଆଗରୁ। 25 ଜୁନ 1975ରେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲାର ହେଇଥିଲା। ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଆମର ଇନ୍ଦିରା ଗାନ୍ଧୀ। ସେଇ ଦିନକୁ ପାଳନ କରାହେଉଛି ସମ୍ବିଧାନ ହତ୍ୟା ଦିବସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। When is International Yoga Day celebrated? Most important question, friends. Very very important question. When is International Yoga Day celebrated? ସମସ୍ତେ ଏହାର ଆନ୍ସର ଜାଣିଥିବେ ବୋଧହୁଏ। ସମସ୍ତେ ଏହାର ଆନ୍ସର କହିବେ 21 ଜୁନ। 21 ଜୁନରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ୟୁଥ୍ ଡେ। ଆଉ ଡେ ଆଉ ଥିମ୍ ଏ ଭିତରୁ ଗୋଟେ କ୍ୱେଶ୍ଚିନ୍, ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିହାତି ଭାବରେ ପରୀକ୍ଷାରେ ଆସିବ। ଆଉ ୟାର ଥିମ୍ଟା ଥିଲା ସେତେବେଳେ ୟୋଗା ଫର୍ ୱାନ୍ ଆର୍ଥ। ମୁଁ ଲେଖିଦେଉଛି, Yoga for one earth one health. ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। World Environment Day. When is World Environment Day celebrated? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏହାର ଆନ୍ସର ସମସ୍ତେ କୁହନ୍ତୁ। ୱାର୍ଲଡ ଏନଭାୟରମେଣ୍ଟ ଡେ। ସଠିକ ଆନ୍ସର ହେଇଯିବ 5 ଜୁନରେ ସେଲିବ୍ରେଟ୍ କରାଯାଏ। ବୁଝିଗଲା ସମସ୍ତଙ୍କର?
ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ୱାର୍ଲଡ ଏନଭାୟରନମେଣ୍ଟ ଡେର ଆମର ଥିମ୍ଟା କ'ଣ ଥିଲା। ସମସ୍ତେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ୟାର ଆନ୍ସର୍ ମୁଁ ସମସ୍ତଙ୍କୁ ଜଣାଇବି। ସମସ୍ତେ ଆଗ କମେଣ୍ଟ ବକ୍ସରେ ୟାର ଥିମ୍ ସମସ୍ତେ ଖୋଜିକି କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ଭିଡ଼ିଓଟି ଏଣ୍ଡ କରିବା। ସମସ୍ତଙ୍କୁ ଧନ୍ୟବାଦ। ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଆମର ଏଇ କଣ୍ଟେଣ୍ଟର PDF ପାଇବା ପାଇଁ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇପାରିବେ କ୍ଲାସରୁମ୍ ଷ୍ଟଡିରେ। ମୁଁ ସମସ୍ତଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।